ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏକ ନୂଆ ବ୍ଲଗ୍ସକୁ ସ୍ୱାଗତ କରୁଛି। ମୁଁ ଏବେ ଆସିଛି ମାମୁଁ ଘରକୁ ଆସିଛି। ଆଜି ନୁହଁ, ମୁଁ ଆସିଥିଲି ବୁଧବାର ଦିନ ମାମୁଁ ଘର ଆସିଥିଲି, କାରଣ ବର୍ଷା ହେଉଛି, ଭିଡ଼ିଓ ବି କରିହେଉନି। ଆଜି ଏଠି ବର୍ଷା କମିଛି। ବର୍ଷା କମିବାରୁ ମୁଁ ଆଜି ଭିଡ଼ିଓଟା ବନାଉଛି, କାରଣ ଆଜି ମୁଁ ଗାଁକୁ ପଳେଇବି। ଗାଁକୁ ଯିବା ପାଇଁ ଗୋଟେ ସାଙ୍ଗକୁ ଡାକିଥିଲି, ସିଏ ଆସିଛି ବର୍ତ୍ତମାନ ଗାଡ଼ି ନେଇକି, ସେତିକି ଯିବୁ। ଦେଖନ୍ତୁ ଏଇଠି ଅନ୍ଦେ ଟିକେ ୟାକୁ ଡାକିଦେଲି, ଆସିଛି ଏବେ ଗାଡ଼ି ଆଣିକି, ଆଉ ପଳେଇବି ନା ଗାଁକୁ। ଚାଲନ୍ତୁ ଦେଖିବା ଆଉ ମାମୁଁ ଘର କେମିତି ଘର ଫର କରିଛନ୍ତି, ଏଇ ବ୍ଲଗ୍ସ ମୋତେ ଦେଖାଉଛି। ଦେଖନ୍ତୁ, ଏଇଠି ଆମର ମାମୁଁ ଘର ଘର। ଦେଖନ୍ତୁ, ଏଇଟା କଲର୍ ଦିଆହେଇନି, ଆଉ କଲର୍ ଦିଆହେବ ଏଇନା। ଏବେ ତ ଘର କଲେ, କିନ୍ତୁ ପାଖରେ ପାଖରେ ଟଙ୍କା ନାହିଁ, ଏବେ କଲର୍ ଦିଆହେଇନି, ଦିଆଯିବ। ଚାଲନ୍ତୁ ଏବେ ଭିତରେ ବସିକି ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଗୋଟେ ରୁମ୍। ଦେଖନ୍ତୁ, ଏଇ ଘରେ କାଠ ସବୁ ଥୁଆ ହେଇଛି, କାରଣ ବର୍ଷା ହେଉଛି। ଯେହେତୁ କଲର୍ ନ ହେଇଛି, ସେଥିଲାଗି ଏଇଥିରେ କାଠ ବାଡ଼ ଥୁଆ ହେଇଯାଇଛି। କଲର୍ ହେଇଗଲେ ଆଉ କ'ଣ ଟୋଟାଲ୍ ଏଇଟା ପରିଷ୍କାର ହେଇଯିବ। ଚାଲନ୍ତୁ ଆଉ ଗୋଟେ ରୁମ୍ ଦେଖିବା। ଏଇଟା ଦେଖନ୍ତୁ, ଏଇଟା ଆମର ସେକେଣ୍ଡ ରୁମ୍। ଏଇଟା ବି କଲର୍ ଫଲର୍ ହେଇନି। କଲର୍ ହେଲେ ଟୋଟାଲ୍ ତ ସୁନ୍ଦର ଦେଖାଯିବ। ସେଇ ଦୁଇଟା ଘର କଲର୍ ହେଇଛି। ଏଇ ଘରଟା ଟାଇଲ୍ ଫାଇଲ୍ ପଡ଼ିକି ଅଛି, କବାଟ ଦିଆହେଇଛି ଘରଟା। ଦେଖନ୍ତୁ, ଏଇଟା ହେଉଛି ସିଡ଼ି। ଚାଲନ୍ତୁ ଏବେ ଆମେ ଛାତ ଉପରକୁ ଯିବା। ସିଉଡ଼ି ଲାଗିଛି, ବାଗି ଆସ, ନହେଲେ ପଡ଼ିଯିବୁ। ଏଇଟା ହେଉଛି ସିଡ଼ି ଘର, କିଛି ତ ହେଇନି, ଏବେ ତ ଘର ହେଇଛି, ଏବେ ଛାତ ପଡ଼ୁଛି, କିଛି କୁଆଡ଼େ ହେଇନି। ଆଉ ଆମେ ସେଇ ଛାତ ଉପରେ ଅଛୁ। ଦେଖନ୍ତୁ ଛାତ ଉପର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ଜିନିଷ ଏଇଠି ଭଲ ଜିନିଷ ଦେଖିବାକୁ ପାଇଲି, ଚାଲନ୍ତୁ ଦେଖାଉଛି କ'ଣ ସେଇଟା। ଦେଖନ୍ତୁ, ଛାତ ଉପରକୁ ଆସିଲା ଭିତରେ ଏଇଟା କ'ଣ ଦେଖନ୍ତୁ। ଆମର ସବୁ ଇଏ ସବୁ କୋଉଥିରେ ତିଆରି ହେଇଛି କହିଲୁ? ଇଏ ବାଲି ସିମେଣ୍ଟ, ବାଲି ସିମେଣ୍ଟ ଗୋଡ଼ି, ବାଲି ସିମେଣ୍ଟ ଗୋଡ଼ି ତିଆରି ହେଇ ସବୁ ଯାହା ବାହାରିଲା। କୋଟା 20 କିଲୋ ନାଖେ ହେଇଥିବ ନା ରେ, ନା କେତେ? ଓ, 20 କିଲୋ, 20 କିଲୋ ପାଖେ ହେଇଥିବ ନା? ଏ 1, 2, 3, 4, 5, 6, 7, 8, 9, 10, 11, 12। ଆଗରୁ ଟେକା ଟେକି କରିନଥିଲେ, ଯେହେତୁ ପୁରା ହାଲିଆ ହେଇଗଲି ଟୋଟାଲି। 12 ଥର ଟେକିଲି, ଏବେ ସଁ ସଁ ହେଇଯାଉଛି ପୁରା। 12 ଥର ଟେକିଲି, ତାହେଲେ ଏଇଟା 20 20 20 40 40 କିଲୋ ହେବ ପାଖାପାଖି। ଏ 20 ପାଡ଼େ 20, ଏପାଡ଼େ 20, 40 କିଲୋ ହେବ ପାଖାପାଖି। କିନ୍ତୁ ଟେକିବା ବାରମ୍ବାର, ଯାହାହେଲେ ବି 20 ପାଖାପାଖି ମାରିଦେବି ମୁଁ, ଯାହା 20 20 ଥର ମାରିଦେବି। ଆଉ ଏବେ ଦେଖନ୍ତୁ, ପୁରା ସବୁ ଜିନିଷ ଥୁଆ ହେଇଛି, ତାହେଲେ ଥୋଇଦେବା, ଏବେ ଥୋଇଦେବା, ଘରକୁ ଯିବା ସମୟ ହେଇଗଲାଣି। ଆଉ କିଛି ଦୃଶ୍ୟ ମାମୁଁର ଗାଁର ଦେଖେଇବି, ଚାଲନ୍ତୁ ଏବେ।
ସେଟା ଦେଖିଲେ ସାନ ମାମୁଁର ଘର, ଏଇଟା ହେଉଛି ବଡ଼ ମାମୁଁର ଘର। ଦେଖନ୍ତୁ, ତଳ ପୁରା କଲର୍ ଦିଆଯାଇଛି, ଉପର ପୁରା କଲର୍ ଦିଆଯାଇନି। ଦେଖନ୍ତୁ କେତେ ସୁନ୍ଦର ପରିବେଶ।
ଏବେ ଆସିକି ମୁଁ ଗାଁ ପାଖେ ପହଞ୍ଚିଲଣି। ଏଇଟା ହେଉଛି ଆମ ଗାଁ ରାସ୍ତା। ଦେଖନ୍ତୁ, ଏବେ ଯାଉଛୁ ଗାଡ଼ିରେ, ଆଉ ବର୍ଷା ପକାଉଛି। ମାନେ ବ୍ୟସ୍ତ ଭିତରେ ମାମୁଁର ଟୋଟାଲ ଭିଡ଼ିଓଟା କରିପାରିଲିନି। ଏବେ ଘର ପାଖାପାଖି ପହଞ୍ଚିଗଲେଣି, ଚାଲନ୍ତୁ ଏବେ ଯିବା। ବର୍ଷା ପକାଇଲାଣି, ମୋବାଇଲ ବି ଓଦା ହେଇଯିବ। ଫାଇନାଲି ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ଚାଲନ୍ତୁ ଏବେ ଯିବା, କାରଣ 5:30 ହେଲାଣି, ପିଲାଙ୍କୁ ଟ୍ୟୁସନ୍ କରାଯିବ। ପିଲା ଆସିଗଲେଣି, ଚାଲନ୍ତୁ।